ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରାଜ୍ୟରେ ବଢୁଛି କୋଭିଡ ସଂଖ୍ୟା, ଆତଙ୍କିତ ନ ହେବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବରୁ 5 ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ କରାଯାଇଥିବା ବେଳେ ଆଜି ଆଉ 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କୋଭିଡ ସଂଖ୍ୟା ବୃଦ୍ଧିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ବଢ଼ିଛି କୋଭିଡ ଟେଷ୍ଟିଂ। ତେବେ ଗତକାଲି 690 ନମୁନା ପରୀକ୍ଷାରୁ 378 RT-PCR ହୋଇଥିଲା। ସେଥିରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ଟିଭ୍ ସଂଖ୍ୟା 8କୁ ବୃଦ୍ଧି ପାଇଛି। ସମସ୍ତେ ହୋମ୍ ଆଇସୋଲେସନରେ ଅଛନ୍ତି, ତେଣୁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଜାତୀୟ ସ୍ତରରେ ତଥ୍ୟ ଅନୁସାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, 92% ହୋମ୍ ଆଇସୋଲେସନରେ ଅଛନ୍ତି। ତେବେ କୋଭିଡ ସ୍ଥିତି ଉପରେ ନଜର ରଖାଯାଇଛି, ତେଣୁ ଆତଙ୍କିତ ହୁଅନ୍ତୁ ନାହିଁ। ଆଗକୁ ବଢ଼ିବା ନେଇ ସ୍ଥିତି ଅନୁଧ୍ୟାନ କରାଯାଉଛି। ଜାତୀୟ ସ୍ତରୀୟ ତଥ୍ୟ ଅନୁସାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, 92%ରୁ ଉର୍ଦ୍ଧ୍ୱ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେଉଁମାନେ ମେଡିକାଲରେ ଆଡମିଟ୍ ହେଉଛନ୍ତି ଓ ମେଜରିଟି ଡେଥ୍ ମଧ୍ୟ କୋମର୍ବିଡ୍ କଣ୍ଡିସନ ପାଇଁ ହୋଇଛି। କୋଭିଡ ପାଇଁ ମେଡିକାଲରେ ଆଡମିଟ୍ ହେବା ବହୁତ କମ୍। ତେବେ ବଢ଼ିବ ନ ବଢ଼ିବ ଏବେ କହିହେବନି। ସ୍ଥିତି ଉପରେ ନଜର ରଖାଯାଇଛି। ଯଦି ବଢ଼େ, ତେବେ ଭୟାବହତା ଆଶଙ୍କା କମ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ଭାରତ କ୍ରିକେଟ ଟିମ୍ର ମ୍ୟାନେଜର ହେଲେ ମାଲକାନଗିରିର ପୁଅ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଦାୟିତ୍ୱ ତୁଲାଇବେ ସତବୀର ସିଂହ। ତେବେ ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଭାରତ କ୍ରିକେଟ ଟିମ୍ର ମ୍ୟାନେଜର ପଦ ପାଇଁ ମନୋନୀତ ହୋଇଛନ୍ତି ମାଲକାନଗିରିର ପୁଅ ସତବୀର ସିଂହ ରିୟର। ତେବେ ଆସନ୍ତା ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ସତବୀରଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ଅନେକ ଟିମ୍ ପାଇଁ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଛନ୍ତି ସତବୀର। ପୂର୍ବରୁ 16 ବର୍ଷରୁ କମ୍, 19 ବର୍ଷରୁ କମ୍ ଟିମ୍ ସହିତ ରଣଜୀ ଟ୍ରଫିର ମ୍ୟାନେଜର ପଦ ସମ୍ଭାଳିଛନ୍ତି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସତବୀର ପେଶାରେ ଜଣେ ଫାର୍ମାସି ଅଫିସର। ରାତିରେ ଡ୍ୟୁଟି କରି ଦିନରେ କ୍ରିକେଟ ପାଇଁ ସମୟ ଦିଅନ୍ତି ସତବୀର। ଏଭଳି ଉପଲବ୍ଧି ହାସଲ କରି ଓଡ଼ିଶାକୁ ଗର୍ବିତ କରିଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ଆଉ ଦେଖାଯିବନି ପାର୍ଲେ ଗାର୍ଲ। ଏଥର ବିସ୍କୁଟ ପ୍ୟାକେଟରେ ଏ ଯୁବକ ଜଣକ କିଏ? ବିସ୍କୁଟର ନାଁ ଆସିଲେ ସାଙ୍ଗେ ସାଙ୍ଗେ ମନକୁ ପାର୍ଲେଜିର ନାଁ ଚାଲିଆସେ। ତା ସହିତ ଆଖିରେ ଝଲସି ଉଠେ ବିସ୍କୁଟ ୟାପର ଉପରେ ରହିଥିବା କୁନି ଝିଅର ଚେହେରା। ହେଲେ ଏଣିକି ଆଉ ସେ କୁନି ଝିଅ ଛବି ଆଉ ପାର୍ଲେ ବିସ୍କୁଟ ପ୍ୟାକେଟରେ ଦେଖିବାକୁ ମିଳିବନି, କାରଣ ପାର୍ଲେ କମ୍ପାନୀ ନିଜର ନୂଆ ଲୋଗୋ ଧାର୍ଯ୍ୟ କରିସାରିଛି। ଦେଶର ସ୍ୱାଧୀନତା ମିଳିବା ପୂର୍ବରୁ ଦେଶରେ ଆରମ୍ଭ ହୋଇଥିଲା ପାର୍ଲେଜି ବିସ୍କୁଟ କମ୍ପାନୀ, ଯାହା ସମସ୍ତଙ୍କ ପ୍ରିୟ ଥିଲା। ଏବେ ଯାଏଁ ମଧ୍ୟ ଏହାର ଗାଁଠାରୁ ସହର ସମସ୍ତଙ୍କ ପସନ୍ଦ ହୋଇ ରହିଛି। ଦାମ ବି ସେମିତି ରହିଛି। ଲୋକଙ୍କ ପସନ୍ଦ ପାଇଁ ସାମାନ୍ୟ କ୍ୟାଣ୍ଡି ଫ୍ୟାକ୍ଟ୍ରିରୁ ଏବେ ଏହା 17,000 କୋଟିର କମ୍ପାନୀ ଭାବେ ଛିଡ଼ା ହୋଇପାରିଛି। ତେବେ ମାର୍କେଟରେ ଅନେକ ବ୍ରାଣ୍ଡର ବିସ୍କୁଟ ଆସି କିଛି ରହିଛି ଏବଂ କିଛି ମଧ୍ୟ କ୍ଷତି ସହି ବୁଡ଼ିଯାଇଛି। କିନ୍ତୁ ପାର୍ଲେଜି ନିଜର ଅସ୍ତିତ୍ୱକୁ ସେମିତି ବଜାୟ ରଖିପାରିଛି। କିନ୍ତୁ ଏବେ ଏହି ବିସ୍କୁଟ ପ୍ୟାକେଟରେ ଲୋଗୋ ବଦଳି ଯାଇଛି। କୁନି ଝିଅ ବଦଳରେ ଏଣିକି ୟାପରରେ ଦେଖିବାକୁ ମିଳିବ ଜଣେ ଯୁବକଙ୍କ ଚେହେରା, ଯିଏ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଏବଂ ପାର୍ଲେଜି ବଦଳରେ ଲେଖାଯାଉଛି ବୁନସାହାଜୀ। କଥା ହେଉଛି, ଥରେ ଜେରୱାନ ଜେୱନ ଶାହା ନିଜର ଜଣେ ଫଲୋଅର୍ସଙ୍କୁ ପଚାରିଥିଲେ ଯେ ଯଦି ସେ ପାର୍ଲେର ମାଲିକଙ୍କୁ ଭେଟନ୍ତି, ତେବେ ତାଙ୍କୁ କ'ଣ ବୋଲି ସମ୍ବୋଧନ କରିବେ। ଏହି ପ୍ରଶ୍ନ ପଚାରିବା ବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ରାମଲଖନ ମୁଭିର ଏଜି ଓଜି ଗୀତ ବାଜୁଥିବା ଶୁଣିବାକୁ ମିଳିଥିଲା। ତେବେ ବୁନସାଙ୍କ ଏହି ଭିଡ଼ିଓ ଦ୍ରୁତ ଗତିରେ ଭାଇରାଲ ହେବାକୁ ଲାଗିଲା। କେବଳ ଫଲୋଅର୍ସ ବି ନୁହନ୍ତି, ପାର୍ଲେ କମ୍ପାନୀ ମାଲିକ ମଧ୍ୟ ବେଶ ପ୍ରଭାବିତ ହୋଇଥିଲେ ଏବଂ ବିସ୍କୁଟ ୟାପରରେ ଏହି ଯୁବକଙ୍କ ଫଟୋ ଲଗାଇ ଇନଷ୍ଟାରେ ପୋଷ୍ଟ କଲେ। ଅଧିକା ପରବର୍ତ୍ତୀ ଖବର, ଏଜୁକେସନ ସ୍କାମ୍। ବିଦେଶରେ ଶିକ୍ଷା ନାମରେ ସ୍କାମ୍, ଚିନ୍ତାରେ ଭାରତୀୟ ଛାତ୍ର, ହରାଇଲେଣି ଲକ୍ଷ ଲକ୍ଷ ଟଙ୍କା। ଆପଣ କିମ୍ବା ଆପଣଙ୍କର କେହି ସମ୍ପର୍କୀୟ ବିଦେଶ ପଢ଼ିବା ପାଇଁ ଯାଇଛନ୍ତି କି? ଏବେଠୁ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ହରାଇବେ ଏବଂ ଆପଣଙ୍କ ବିଦେଶରେ ପଢ଼ିବାର ସ୍ୱପ୍ନ ମଧ୍ୟ ସ୍ୱପ୍ନ ହୋଇ ରହିଯିବ। ପ୍ରତିବର୍ଷ ବହୁ ସଂଖ୍ୟକ ଭାରତୀୟ ଛାତ୍ର ଶିକ୍ଷାଲାଭ ପାଇଁ ବିଦେଶୀ ବିଦ୍ୟାଳୟମାନଙ୍କରେ ଆଡ଼ମିସନ୍ କରିଥାନ୍ତି। ତେବେ ବିଦେଶରେ ପଢ଼ିବାର ସ୍ୱପ୍ନ ଦେଖୁଥିବା ଏହି ଛାତ୍ରମାନେ ଏଠାରେ ତାଙ୍କର ସମସ୍ତ ଔପଚାରିକତା ପୂରଣ କରିବା ପରେ ଆଖିରେ ଆଖିଏ ସ୍ୱପ୍ନ ନେଇ ନିଜର ଦେଶକୁ ବିଦାୟ ଦେଇ ବିଦେଶ ଅଭିମୁଖେ ବାହାରି ଯାଇଥାନ୍ତି। କିନ୍ତୁ ଏକ ଦେଶ ବିଦେଶୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିବାର ରାସ୍ତା ଏତେ ସହଜ ନଥାଏ। ଏହି ରାସ୍ତାରେ ବହୁତ ଠକ ବସିଥାନ୍ତି। ବହୁତ ଛାତ୍ର ଏମାନଙ୍କର ଶିକାର ହେଉଛନ୍ତି। ଅନେକ ଛାତ୍ର ବିଦେଶୀ ଶିକ୍ଷା ନାମରେ ଘଟୁଥିବା ଏହି ଘୋଟାଲାର ଖୁଲାସା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ବୃଦ୍ଧି, 24 ଘଣ୍ଟାରେ 692 ଆକ୍ରାନ୍ତ। ଭାରତରେ କୋଭିଡ-19 ସଂକ୍ରମଣ ବୃଦ୍ଧି, 24 ଘଣ୍ଟାରେ 692 ନୂତନ ସଂକ୍ରମଣ, 6 ଆକ୍ରାନ୍ତ ମୃତ। ଦେଶରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଆଉ 692 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ ସମ୍ପ୍ରତି ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4097ରେ ପହଞ୍ଚିଛି। ଏହାଛଡ଼ା 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା 6 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ମହାରାଷ୍ଟ୍ରରୁ 2 ଜଣ ଏବଂ ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ କେରଳରୁ ଜଣେ ଲେଖାଏଁ ଥିବା କଥା ଜଣାପଡ଼ିଛି। ଦେଶରେ ସମୁଦାୟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 5,33,346କୁ ବୃଦ୍ଧି ପାଇଛି। 2020 ଜାନୁଆରୀରେ ଦେଶରେ ପ୍ରଥମ ଚିହ୍ନଟ କରାଯାଇଥିବା କରୋନା ଭାଇରସ ସଂକ୍ରମଣ ମାମଲାକୁ ମିଶାଇ ଆଜି ପର୍ଯ୍ୟନ୍ତ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,50,110,944କୁ ବୃଦ୍ଧି ପାଇଛି। ତେବେ ବୁଧବାର ଦିନ ରାଜଧାନୀ ଦିଲ୍ଲୀରେ ପ୍ରଥମ କୋଭିଡ-19 ଉପପ୍ରଜାତି JN.1 ସଂକ୍ରମିତ ଚିହ୍ନଟ କରାଯାଇଥିବା କଥା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ଲାଗି ଯାଇଥିବା ତିନୋଟି ନମୁନାରୁ ଗୋଟିଏ JN.1 ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, JN.1 Covid ଉପପ୍ରଜାତି ଭୂତାଣୁ ଓମିକ୍ରନ୍ର ଉପପ୍ରଜାତି BA.2.86 ବା ପାଇରୋଲାରୁ ସୃଷ୍ଟ। JN.1 ଭୂତାଣୁ ଦେଶରେ ପ୍ରଥମେ କେରଳ ରାଜ୍ୟରେ ଚିହ୍ନଟ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, କେବେ ପଡ଼ୁଛି ମକର ସଂକ୍ରାନ୍ତି? ଏଥର ଠିକ୍ ତାରିଖରେ ପଡ଼ିବନି ମକର ସଂକ୍ରାନ୍ତି, ଜାଣନ୍ତୁ କେବେ। ତେବେ ହିନ୍ଦୁ ପର୍ବ ମକର ସଂକ୍ରାନ୍ତି ଠାରୁ ନୂଆ ବର୍ଷ ଆରମ୍ଭ ହୁଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ବୋଲି କୁହାଯାଏ। ମକର ସଂକ୍ରାନ୍ତି ଦିନ ଦାନ କରିବା ମଧ୍ୟ ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ମକର ସଂକ୍ରାନ୍ତି ଦିନ ଦାନ କରିବା ଅନେକ ଗୁଣ ଅଧିକ ଭଲ ଫଳାଫଳ ହୋଇଥାଏ। ତେବେ ମକର ସଂକ୍ରାନ୍ତି ଦେଶର ଅନ୍ୟ ଭାଗରେ ଉତ୍କଳ, ପୋଙ୍ଗଲ, ମକର ଭିଲାକ୍କୁ, ମାଘ ବିହୁ ଏବଂ ଖିଚି ନାମରେ ମଧ୍ୟ ଜଣାଶୁଣା। ତେବେ ମକର ସଂକ୍ରାନ୍ତି 14 କିମ୍ବା 15 ଜାନୁଆରୀ କେବେ ପଡ଼ୁଛି? ସ୍ନାନ ଏବଂ ଦାନର ପ୍ରକୃତ ତାରିଖ, ଶୁଭ ସମୟ ଏବଂ ମହତ୍ତ୍ୱ ଜାଣ। ମକର ସଂକ୍ରାନ୍ତି 2024। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତି ପର୍ବରେ ବିଶେଷ ମହତ୍ତ୍ୱ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ପୂଜା କରି ଏହି ଦିନ ସ୍ନାନ କରି ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ଜଣେ ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ ମଧ୍ୟ ଲାଭ କରିଥାଏ। ତେବେ ଗତବର୍ଷ ଭଳି ଏଥର ମଧ୍ୟ ମକର ସଂକ୍ରାନ୍ତି ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଛି। ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ପ୍ରତିବର୍ଷ 14 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ କରାଯାଏ, କିନ୍ତୁ ଏଥର 15 ଜାନୁଆରୀ ତାରିଖ ମଧ୍ୟ ଆସୁଛି। ଏଭଳି ପରିସ୍ଥିତିରେ ଲୋକମାନେ ମକର ସଂକ୍ରାନ୍ତି ଙ୍କ ତାରିଖକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏହି ମାସରେ ସରକାର ଦେବେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ଜାଣନ୍ତୁ କେଉଁ ଚାଷୀମାନଙ୍କୁ ମିଳିବ ଲାଭ। ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏହି ରାଶି କିସ୍ତି ଆକାରରେ ଦିଆଯାଏ। ଆର୍ଥିକ ବର୍ଷରେ ତିନି କିସ୍ତି ଜାରି ହୁଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଏ। ଏହି ଯୋଜନା ଅଧୀନରେ ପ୍ରକାଶିତ ପରିମାଣ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୃଷକଙ୍କ ଆକାଉଣ୍ଟରେ 15ଟି କିସ୍ତି ଦେଇ ସାରିଛନ୍ତି। କୃଷକମାନେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 2024 ସୁଦ୍ଧା ସରକାର ଏହି ଯୋଜନାର ପରିମାଣ କୃଷକଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। 15 ନଭେମ୍ବର 2023ରେ ଝାଡ଼ଖଣ୍ଡ ଗସ୍ତ ସମୟରେ ପିଏମ୍ ମୋଦି ଏହି ଯୋଜନାର କିସ୍ତି ଜାରି କରିଥିଲେ। ପ୍ରତିବର୍ଷ କେନ୍ଦ୍ର ସରକାର ଏପ୍ରିଲ ଜୁଲାଇରେ ପ୍ରଥମ କିସ୍ତି, ଅଗଷ୍ଟରୁ ନଭେମ୍ବରରେ ଦ୍ୱିତୀୟ କିସ୍ତି ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ କିସ୍ତି ଜାରି କରିଛନ୍ତି। ଏହି ଆର୍ଥିକ ବର୍ଷ 2023-24ରେ କୃଷକମାନେ ଏହି ଯୋଜନାର ଦୁଇଟି କିସ୍ତି ପାଇଛନ୍ତି। 15ତମ କିସ୍ତିରେ ସରକାର 11 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2.81 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର, ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ 155261 କିମ୍ବା 1800115526 toll free number କିମ୍ବା 01123381092 ସହିତ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣ ଇମେଲ୍ ପ୍ରୋଟେକ୍ଟେଡ୍ରେ ମଧ୍ୟ ମେଲ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ନୂଆ ବର୍ଷ, ପ୍ରଥମ ଦିନରେ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ବର୍ଷ ସାରା ଟଙ୍କା ପାଇଁ ହେବାକୁ ପଡ଼ିବ ହଇରାଣ। ବର୍ଷର ପ୍ରଥମ ଦିନକୁ ନେଇ ସମସ୍ତଙ୍କ ମନରେ ଅନେକ ଆଶା ରହିଥାଏ କି ଆଗାମୀ 365 ଦିନ ସେମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳମୟ ହେଉ। ତେଣୁ ବର୍ଷର ପ୍ରଥମ ଦିନରେ ଲୋକେ ମନ୍ଦିର ଯାଆନ୍ତି, ଭଲ କାମ କରନ୍ତି, ଗରିବ ଲୋକଙ୍କୁ ଦାନ ପୁଣ୍ୟ ମଧ୍ୟ କରନ୍ତି, ଯାହାଫଳରେ ସେମାନଙ୍କ ବର୍ଷଟି ଭଲରେ କଟିବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ସହିତ ଧନ ଲାଭ ମଧ୍ୟ ହେବ। ତେବେ କିନ୍ତୁ ଲୋକେ ଅଜାଣତରେ ଏପରି କିଛି ଭୁଲ କରିଦେଇଥାନ୍ତି, ଯାହାଫଳରେ ସେମାନଙ୍କୁ ବର୍ଷ ସାରା ଦାରିଦ୍ର୍ୟତା ଏବଂ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବାସ୍ତୁଶାସ୍ତ୍ରରେ କିଛି ଏପରି କଥା ମଧ୍ୟ କୁହାଯାଇଛି, ଯାହା ବର୍ଷର ପ୍ରଥମ ଦିନରେ ଭୁଲରେ କରିବା ଉଚିତ ନୁହେଁ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହିସବୁ ନିୟମ ବିଷୟରେ। ବର୍ଷର ପ୍ରଥମ ଦିନରେ କରନ୍ତୁ ନାହିଁ ଏହି ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମନକୁ ସକାରାତ୍ମକ ରଖିବା ଉଚିତ।
ତେଣୁ ନୂତନ ବର୍ଷରେ ଭୁଲରେ ବି ମନ ଦୁଃଖ କରନ୍ତୁ ନାହିଁ କିମ୍ବା କନ୍ଦାକଟା କରନ୍ତୁ ନାହିଁ, ନଚେତ୍ ବର୍ଷ ସାରା ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏହି ଦିନ ଭଗବାନଙ୍କୁ ସ୍ମରଣ କରିବା ସହିତ ଜୀବନରେ ହୋଇଥିବା ସବୁ ଭଲ କାମ ପାଇଁ ତାଙ୍କୁ ଧନ୍ୟବାଦ କରନ୍ତୁ। ଶାସ୍ତ୍ର ଅନୁସାରେ ବର୍ଷର ପ୍ରଥମ ଦିନରେ କେବେ ବି ଭୁଲରେ କାହା ନିକଟରୁ ଧାର କରଜ କରନ୍ତୁ ନାହିଁ। ସେହିପରି ବର୍ଷର ପ୍ରଥମ ଦିନରେ କୌଣସି ଜିନିଷ ଭଙ୍ଗାରୁଜା କରନ୍ତୁ ନାହିଁ। ତେବେ ବର୍ଷର ପ୍ରଥମ ଦିନରେ କୌଣସି ଧାରୁଆ ଜିନିଷ ଯେପରିକି ଛୁରୀ, ପନିକି ଆଦି କିଣନ୍ତୁ ନାହିଁ। ସେହିପରି ବର୍ଷର ପ୍ରଥମ ଦିନରେ ଭୁଲରେ ବି ନିଶା ଜାତୀୟ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା ଜୀବନରେ ନକାରାତ୍ମକ ବୃଦ୍ଧି ହୋଇଥାଏ, ଫଳରେ କୌଣସି କର୍ମରେ ସଫଳତା ମିଳିନଥାଏ। ସେହିପରି ବର୍ଷର ପ୍ରଥମ ଦିନରେ ଆପଣଙ୍କ ପର୍ସ ଖାଲି କରନ୍ତୁ ନାହିଁ ଏବଂ ସେଥିରେ କିଛି ଟଙ୍କା ନିହାତି ରଖନ୍ତୁ। ଏପରି କରିବା ଦ୍ୱାରା ବର୍ଷ ସାରା ଆପଣଙ୍କର ଧନର ଅଭାବ ହେବ ନାହିଁ କିମ୍ବା ପୁଣି କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ 450 ଟଙ୍କାରେ ଏଲ୍ପିଜି ସିଲିଣ୍ଡର, ଉପକୃତ ହେବେ 70 ଲକ୍ଷ ପରିବାର, ଘୋଷଣା କଲେ ଏହି ସରକାର। ରାଜସ୍ଥାନର ଉଜ୍ଜଳା ଯୋଜନାରେ ହିତାଧିକାରୀମାନେ 450 ଟଙ୍କା ପାଇଁ ଏଲ୍ପିଜି ସିଲିଣ୍ଡର ପାଇବେ। ପରିବାରର ମହିଳା ମୁଖ୍ୟମାନେ 1 ଜାନୁଆରୀ 2024ରୁ ଏହି ସୁବିଧା ପାଇବେ। ସବସିଡି ସିଧାସଳଖ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟରେ ଜମା ହେବ। ଉଜ୍ଜଳା ଯୋଜନାର 70 ଲକ୍ଷରୁ ଅଧିକ ହିତାଧିକାରୀ ପରିବାର ରାଜ୍ୟ ସରକାରଙ୍କ ଏହି ଯୋଜନାର ଲାଭ ପାଇବେ। ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମା ବୁଧବାର ଦିନ ଟୋଙ୍କରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମହିଳାଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ଜାରି କରାଯାଇଥିବା ସଂକଳ୍ପ ପତ୍ରରେ ଶସ୍ତା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ଏହି ପ୍ରତିଶ୍ରୁତି ଜାନୁଆରୀ 1 ତାରିଖରୁ ପୂରଣ ହେବ। ତେବେ ଆଗାମୀ ସମୟରେ କିଷାନ କ୍ରେଡିଟ୍ କାର୍ଡ ସହିତ ସମସ୍ତ ପ୍ରକାର ଯୋଜନାକୁ ଅଧିକ ଗତି ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଗୁଡ଼ି ଉଡ଼ାଇବାକୁ ଗାଇଡଲାଇନ୍। ଗୁଡ଼ି ଉଡ଼ାଇବା ପାଇଁ ଜାରି ହେଲା ଗାଇଡଲାଇନ୍। ମନେ ରଖନ୍ତୁ ଏହି ନିୟମ। ବାଲେଶ୍ୱର ସହରରେ ଗୁଡ଼ି ଉଡ଼ାଇବା ଉପରେ ଲାଗିଛି କଟକଣା। 2 ଦିନରେ ଗୁଡ଼ି ଉଡ଼ାଇବା ସମୟରେ ଦୁଇଟି ବଡ଼ ଅଘଟଣ ଘଟିବା ପରେ ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଗତ 2 ଦିନ ଭିତରେ ଗୁଡ଼ି ସୂତାରେ 2 ଜଣ ଆହତ ହେବା ପରେ ଏହି କଟକଣା ଲାଗୁ କରାଯାଇଛି। ଏଣିକି ରାସ୍ତା ଉପରେ ଗୁଡ଼ି ଉଡ଼ାଇବା ଉପରେ କଟକଣା ଜାରି ହୋଇଛି। କେବଳ ଖୋଲା ପଡ଼ିଆରେ ହିଁ ନୁହେଁ, ଗୁଡ଼ି ଉଡ଼ାଇବାକୁ ଅନୁମତି ମିଳିପାରିବ। ତେବେ ଯଦି କୌଣସି ବ୍ୟକ୍ତିଙ୍କୁ ରାସ୍ତା ଉପରେ ଗୁଡ଼ି ଉଡ଼ାଉଥିବାର ଦେଖାଯାଏ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବାଲେଶ୍ୱର ପୌର ପ୍ରଶାସନକୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଆଜିଠାରୁ ରାସ୍ତା ଉପରେ କୌଣସି ବ୍ୟକ୍ତି ଗୁଡ଼ି ଉଡ଼ାଇ ପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, 25 ଟଙ୍କାରେ ମିଳିବ ଭାରତ ଚାଉଳ। ଅଟା ଡାଲି ପରେ ଏବେ ମିଳିବ ଭାରତ ଚାଉଳ, ମୂଲ୍ୟ ମାତ୍ର 25 ଟଙ୍କା। ବର୍ତ୍ତମାନ ମହଙ୍ଗା ମାଡ଼ରୁ ଟିକେ ଆଶ୍ୱସ୍ତି ପାଇବେ ସାଧାରଣ ଜନତା। ଭାରତ ଅଟା ଏବଂ ଭାରତ ଡାଲି ପରେ ଏବେ ସରକାର ଆଣୁଛନ୍ତି ଭାରତ ଚାଉଳ। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାରି କରିଛନ୍ତି। ତେବେ ମାର୍କେଟରେ ଦରବୃଦ୍ଧି ଲାଗି ରହିଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ଖାଦ୍ୟପେୟରେ ଏହାର ପ୍ରଭାବରୁ ଦୂରେଇ ରଖିବା ପାଇଁ ସରକାର ଯୋଜନା କରୁଛନ୍ତି। ତେବେ ତେଣୁ ସମସ୍ତ ଜିନିଷ ରିହାତି ସହିତ ବିକ୍ରି କରାଯାଉଛି। ଏହା ପୂର୍ବରୁ ପିଆଜ ଏବଂ ଟମାଟୋ ଶସ୍ତାରେ ମଧ୍ୟ ବିକ୍ରି ହୋଇଛି। ଏନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସାଧାରଣ ଲୋକଙ୍କୁ ମାତ୍ର 25 ଟଙ୍କା ପ୍ରତି କିଲୋରେ ବିକ୍ରି ହେବ ଭାରତ ଚାଉଳ। ଅଧିକା ପରବର୍ତ୍ତୀ ଖବର, କାଲି 15 ଜିଲ୍ଲାରେ ଦେଖାଯିବ ପ୍ରବଳ ଘନ କୁହୁଡ଼ି, ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। କାଲି 15 ଜିଲ୍ଲାରେ ପ୍ରବଳ ଘନ କୁହୁଡ଼ି ଦେଖାଯିବ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। ତେବେ ଆସନ୍ତୁ ଜାଣିବା ରାଜ୍ୟର କେଉଁ 15ଟି ଜିଲ୍ଲାରେ ଦେଖାଯିବ ଘନ କୁହୁଡ଼ି। ସୂଚନା ଅନୁଯାୟୀ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, କନ୍ଧମାଳ, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ସେହିପରି ପ୍ରବଳ ଘନ କୁହୁଡ଼ି ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, କେବେ ବି ଥମିବନି କରୋନା। JN.1 ପରେ ଆସିବ ଆହୁରି ଖତରନାକ କୋଭିଡ ଭାଇରସ। ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀ ପୁଣି ଏକ ବଡ଼ ଚିନ୍ତା ହୋଇ ଠିଆ ହୋଇଛି। ଭାରତର ବିଭିନ୍ନ ରାଜ୍ୟରୁ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଶହ ଶହ ଲୋକଙ୍କୁ ସଂକ୍ରମଣ କରିସାରିଛି କରୋନାର ନୂଆ ଭାରିଆଣ୍ଟ JN.1। ତେଣୁ ଏହାକୁ ନେଇ ଭୟ ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକଙ୍କୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି। ତେବେ କରୋନାର ନୂଆ ଭାରିଆଣ୍ଟ ଆସିବା ସହିତ ଟିକାର ପ୍ରଭାବ ହ୍ରାସ ପାଇଥାଏ, ଯାହାଫଳରେ ଭାଇରସ ଲୋକଙ୍କ ପାଇଁ ଘାତକ ପାଲଟିଥାଏ। ତେବେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଆଗାମୀ ଦିନରେ କରୋନା ଶେଷ ହେବ? ଏନେଇ ଡାକ୍ତରମାନେ ନିଜର ଉତ୍ତର ରଖିଛନ୍ତି। ଦିଲ୍ଲୀ ମେଡିକାଲ ଆସୋସିଏସନର ପୂର୍ବତନ ସଭାପତି ଏବଂ ସିନିୟର ଫିଜିସିଆନ୍ ଡକ୍ଟର ଅନିଲ ବଂଶଲ କହିଛନ୍ତି ଯେ କରୋନା ଭୂତାଣୁ ଲଗାତାର ମ୍ୟୁଟେଣ୍ଟ କରୁଥିବାରୁ ନୂଆ ନୂଆ ଭାଇରସ ଚିହ୍ନଟ ହେଉଛି। ତେଣୁ ଲୋକଙ୍କୁ ଏଥିପାଇଁ ସତର୍କ ରହିବା ଆବଶ୍ୟକ। ଶରୀରରେ କୌଣସି ରୋଗ ବିପକ୍ଷରେ ପ୍ରତିରୋଧକ ସୃଷ୍ଟି ହୋଇଗଲେ ଭାଇରସ ନିଜର ରୂପ ପରିବର୍ତ୍ତନ କରିଥାଏ ଏବଂ ଆଉ ଏକ ନୂଆ ଭାରିଆଣ୍ଟ ସୃଷ୍ଟି ହୋଇଥାଏ। ତେଣୁ କରୋନା ଭାଇରସ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ସମ୍ଭବ ନୁହେଁ। ଏହା ଡେଙ୍ଗୁ ଏବଂ ଅନ୍ୟ ଫ୍ଲୁ ଭଳି ବର୍ଷ ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଏଥିରୁ ସତର୍କ ରହିବା ହିଁ ଉଚିତ। ଅଧିକା ପ୍ରବୃତ୍ତି ଖବର, ପୁଣି ବଢ଼ିଲା ସୁନା ଦର, 400 ଟଙ୍କା ଶସ୍ତା ହେଲା ରୂପା, ଜାଣନ୍ତୁ ଆଜିର ମୂଲ୍ୟ। ଆଜି ସାରା ଦେଶରେ ସୁନା ପୁଣି ମହଙ୍ଗା ହୋଇଛି। ଏଥିସହିତ ରୂପା ମୂଲ୍ୟ ହ୍ରାସ ପାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଜି କେଉଁ ମୂଲ୍ୟରେ ସୁନା ଓ ରୂପା ଉପଲବ୍ଧ ଅଛି ତାହା ଜାଣି ରଖନ୍ତୁ। ସୁନା ଓ ରୂପା କିଣିବା ପୂର୍ବରୁ ଏହା ଜାଣିବା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣଙ୍କ ସୁନା ଓ ରୂପା କିଣିବା ଆପଣଙ୍କ ପାଇଁ ଲାଭଦାୟକ କି ନୁହେଁ, ତାହା ଜାଣି ନିଅନ୍ତୁ। ଏଠାରେ ଆମେ ଆପଣଙ୍କୁ ସୁନା ଏବଂ ରୂପାର ସବିଶେଷ ହାର ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ଆଜି କେଉଁ ମୂଲ୍ୟରେ ସୁନା ଓ ରୂପା ବିକ୍ରି ହେଉଛି। ଆଜି ଦେଶରେ 24 କ୍ୟାରେଟ୍ ସୁନା ହାର 130 ଟଙ୍କା, ଅର୍ଥାତ୍ 0.21% ବୃଦ୍ଧି ହୋଇ 10 ଗ୍ରାମ ପିଛା 63,190 ଟଙ୍କା ହୋଇଛି। ଯେତେବେଳେ କି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 57,880 ଟଙ୍କା ହୋଇଛି। ତେବେ ଗତକାଲି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 63,060 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 57,760 ଟଙ୍କା ରହିଥିଲା। ଏଥିସହିତ ଯଦି ଆପଣ ରୂପା ବିଷୟରେ କଥା କହିବା, ତେବେ ଆଜି ରୂପା ମୂଲ୍ୟ ହ୍ରାସ ପାଇଛି। ଆଜି ରୂପା ମୂଲ୍ୟ 0.53% ହ୍ରାସ ହୋଇଛି, ଯାହାକି 400 କିଲୋଗ୍ରାମ ପ୍ରତି କିଲୋଗ୍ରାମରେ 74,400 ଟଙ୍କା। ଗତ କିଛି ଦିନ ହେବ ରୂପା ମୂଲ୍ୟ 74,800 ଟଙ୍କା ରହିଥିଲା। ଅଧିକା ପରବର୍ତ୍ତୀ ଖବର, ସ୍କୁଲରେ ପିଲା ଶୁଣିବେ ଗପ, ଗାଇଡଲାଇନ୍ ଜାରି କଲା ଓସେପା। ସ୍କୁଲରେ କୁନି କୁନି ପିଲା ଶୁଣିବେ ଗପ। ପିଲାମାନଙ୍କ ଗପ ଶୁଣିବା ଆଗ୍ରହକୁ ଦୃଷ୍ଟି ରଖି ପିଲାଙ୍କ ଶୁଣିବା ଏବଂ କହିବା ଅଭ୍ୟାସକୁ ବିକଶିତ କରିବାକୁ ଅଭିନବ ପଦକ୍ଷେପ ନେଇଛନ୍ତି ସରକାର। ତେବେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ପିଏମ୍ବି ନିର୍ଦ୍ଦେଶ ଅନୁସାରେ ମାର୍ଗଦର୍ଶିକା ଜାରି କରିଛି ଓସେପା। ତେବେ ଗାଇଡଲାଇନ୍ ଅନୁସାରେ ପ୍ରାଥମିକ ସ୍କୁଲରେ ପିଲା ଶୁଣିବେ ଗପ। ଗପ ଶୁଣାଇବାର ଦକ୍ଷତା ଥିବା ବରିଷ୍ଠ ବ୍ୟକ୍ତି, ଶିକ୍ଷକ ଓ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପିଲାଙ୍କୁ ଗପ କହିବେ। ପିଲାମାନେ କେବଳ ଗପ ଶୁଣିବେ ନାହିଁ, ବରଂ ଗପ ଶୁଣିବା ପରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ପୁନଃ ଆବୃତ୍ତି କରିବାକୁ ସୁଯୋଗ ମିଳିବ। ଏଥିସହିତ ସର୍ବାଧିକ ଦୁଇଟି ପିରିୟଡ଼ ଦିଆଯିବ। ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗୋଷ୍ଠୀ ସଦସ୍ୟ ଅଂଶଗ୍ରହଣ କରିବେ ଏବଂ ସିଆର୍ସିସି କାର୍ଯ୍ୟକ୍ରମର ତଦାରଖ କରିବେ। ସେଭଳି ଏଭଳି କାର୍ଯ୍ୟକ୍ରମକୁ ପ୍ରାଥମିକ ଶିକ୍ଷକ ସଂଘ ସ୍ୱାଗତ କରିଛି। ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମର ପ୍ରସ୍ତୁତିକୁ ଜାନୁଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।